ଗଳ୍ପ କଥନ ପିମ୍ପୁଡି ଉପକାର ସୁଝିଲା।
ପିଲାମାନେ, ବର୍ତ୍ତମାନ ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ପିମ୍ପୁଡି ଉପକାର ସୁଝିଲା। କଣ କହିଲ? ଜଙ୍ଗଲ ପାଖରେ ଗୋଟିଏ ଛୋଟ ନଈ ବହି ଯାଉଥିଲା। ଦେଖିଲ, ଏଇ ଚିତ୍ରକୁ ଦେଖ। ଜଙ୍ଗଲ ପାଖରେ ଗୋଟିଏ ଛୋଟ ନଈ ବହି ଯାଉଛି। ନଈ ପାଖରେ ଗୋଟିଏ ବଡ ଗଛ ଅଛି। ଗଛ ଉପରେ ଗୋଟିଏ ଚଢେଇ ବସା ବାନ୍ଧି ରହିଛି। କିଏ ବସା ବାନ୍ଧି ରହିଛି? ଚଢେଇ। ଦିନେ କଣ ହେଇଛି ନା, ଚଢେଇ ତଳକୁ ଅନାଇଲା, ଦେଖିଲା ଯେ ଗୋଟିଏ ପିମ୍ପୁଡି ଭାସି ଭାସି ଯାଉଛି। ଚଢେଇ ଦେଖିକି ତା ମନରେ ଦୟା ଆସିଲା। ସେ କଣ କଲା ନା, ଗୋଟିଏ ପତର ପକାଇଦେଲା। କଣଟେ ପକାଇଲା? ପତ୍ରରେ ଚଢି ପିମ୍ପୁଡି ନଦୀ ପାର ହେଲା। ସେଇଦିନ ଠାରୁ ପିମ୍ପୁଡି ଆଉ ଚଢେଇ ଦୁଇ ସାଙ୍ଗ ହୋଇ ରହିଲେ। କିଏ ଦୁଇ ସାଙ୍ଗ ହୋଇ ରହିଲେ? ଦୁଇ ସାଙ୍ଗ ହୋଇ ରହିଲେ। ଦିନେ କଣ ହେଇଛି ନା, ଗୋଟିଏ ବାଣୁଆ ଚଢେଇ ମାରିବା ପାଇଁ ଗଛ ମୂଳକୁ ଆସିଲା। କିଏ ଆସିଲା? ବାଣୁଆ। ସେ କଣ କଲା ନା, ଧନୁ ତୀର ଜୁଖିଲା। ଦେଖୁଛ କେମିତି ଧନୁ ତୀର ଜୁଖୁଛି? ଏ ଦୃଶ୍ୟ ପିମ୍ପୁଡି ଦେଖିଲା। ଦେଖିଲ, ଏଇପଟେ ପିମ୍ପୁଡି କେମିତି ଅଛି ଦେଖିଲ? ସିଏ କଣ କଲା ନା, ମୋ ସାଙ୍ଗକୁ ତ ଇଏ ବାଣୁଆ ମାରିଦବ। ସିଏ କଣ କଲା, ଗୋଟିଏ ବୁଦ୍ଧି ବିଚାର କରିକି ବାଣୁଆର ଗୁଡକୁ ରୁଟ କିନା କାମୁଡି ଦେଲା। କେମିତି କାମୁଡି ଦେଲା? ଦେଖୁଛ ବାଣୁଆର ଗୁଡକୁ କେମିତି କାମୁଡି ଦଉଛି ପିମ୍ପୁଡି? ବାଣୁଆର ହାତ ଥରିଗଲା। ଧନୁ ତୀରଟି ଚଢେଇ ଦେହରେ ନ ବାଜି ଗଛ ଡାଳରେ ବାଜିଲା। କୋଉଠି ବାଜିଲା? ଗଛ ଡାଳରେ ବାଜିଲା। ଗଛ ଡାଳର ଶବ୍ଦ ଶୁଣି ଚଢେଇ ଫୁର କିନା ଉଡିଗଲା। ଶୁଣିଲ ତ ପିଲାମାନେ, ଗପ ତ ଆମେ ଶୁଣିଲେ। ଗପ କେମିତି ଲାଗିଲା? ଚଢେଇଟି ଗଛରୁ କଣଟେ ପକେଇଲା କହିଲ ପିଲେ?
ପତର।
ପିମ୍ପୁଡି ବାଣୁଆ ଗୁଡକୁ କେମିତି କାମୁଡି ଦେଲା କହିଲ? ଏଇ ଗପରୁ ପିଲାମାନେ ତୁମେ କଣ ଶିଖିଲ କହିଲ ଦେଖି?
ଯିଏ ଆମକୁ ଉପକାର କରେ ତାକୁ ଆମେ ଉପକାର କରିବା। ଯିଏ ଆମେ ଉପକାର କରିବା ତାକୁ ଆମେ ଉପକାର କରିବା।
ହଁ, ସେ ଠିକ କହୁଛି। ଆମକୁ ଯିଏ ଉପକାର କରେ ଆମେ ତାହାର ଉପକାର କରିବା।
ଆସନ୍ତୁ ଏବେ ଦେଖିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ: ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ ହେବ? ପିଲାମାନେ ବିଭିନ୍ନ ଭୂମିକା ନେଇ ଗପଟିର ନାଟ୍ୟାଭିନୟ କଲେ କିପରି ହେବ?